ତା ଫଟୋ ଦେଖିକି ହସେଇଲୁ।
ଲଙ୍କା ପାଉଡର ସେ ଡବାଟା ଖୋଲିବାକୁ ପଡ଼ିବ। ସେ ଗୋଟେ ଆଉ ଗୋଟେ ଜରି ସେଇଦିନ ଅଳ୍ପ ଅଛି। ଲଙ୍କା ଯିଏ ବାଟିବ
କଞ୍ଚା ଲଙ୍କା ବାଟିବା କଥା।
କଞ୍ଚା ଲଙ୍କା ଟିକେ ରାଗ ନୁହଁ।
ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରି ପଠେଇଥାନ୍ତି। ବହୁତ ଦିନ ପରେ ରାତିରେ ଗୋଟେ ଝିଅର ମେସେଜ ଆସିଲା, ଲେଖା ହେଇଥିଲା, ମୁଁ ତମକୁ ବହୁତ ମିସ୍ କରୁଛି ଆଉ ପ୍ଲିଜ କାଲି ମତେ ଟିକେ ଦେଖା କର। ଝିଅର ବହୁତ ମିସ୍ କରୁଛି।
କୁଆଡ଼େ ଦବୁ? ଓ କଣ ମାଉସୀ ପାଖରେ ବସିଛୁ ତୁ କଣ ପାଇଁ?
ଦିଅ ଦିଅ, ମୁଁ
ବହୁତ ଦିନ ପରେ ରାତିରେ ଗୋଟେ ଝିଅର ମେସେଜ ଆସିଲା।
ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଆଡ୍ କରିଦିଅ।
ଲଙ୍କା ଗୁଣ୍ଡ ପଡ଼ିଯାଇଛି।
ପଡ଼ିଯାଇଛି। ଆଚ୍ଛା।
ଚିକେନ ମସଲା।
ଏଇଟା କି ମସଲା?
ଚିକେନ।
ଆଚ୍ଛା, ଚିକେନ ମସଲା କଷେଇଲା ବେଳେ ବୋଧେ ଚିକେନ ମସଲା।
ଚିକେନ ମସଲା କଷିଲା ବେଳେ ପଡ଼ିବ, ଆଉ ଗରମ ମସଲା ପଡ଼ିବ କେତେବେଳେ କହିଲୁ? ଓହ୍ଲେଇଲା ବେଳେ।
ଆଚ୍ଛା।
ବିଲାତି ପକେଇବା? ଆଁ, ଶୁଭୁ ନାହିଁ? ପକେଇବା ନା ତମେ?
ପକେଇ ଦିଅନ୍ତୁ।
ହଁ, ପକା ହୁଏ।
ପକା।
ଛୋଟିଆଟେ ବନ୍ଦ। ଏବେ ଚିକେନଟା ପକେଇ ଦେଇଛି।
ହଁ।
ମାଲୋ, ଏ ଲଙ୍କା ପାଉଡ଼ର ଜରିଟା ଖୋଲିଲି, ସେଇଥିପାଇଁ।
ହଁ, ଛିଙ୍କ ହେଉଛି। ଏଇଟା କ'ଣ ଦିନ ଭାତଟା ବୋଧେ?
ଦିନ ଭାତ ରହିଯାଇଛି।
ଆଚ୍ଛା, ସେପଟେ କ'ଣ ପଶିଛି?
ସେ ଗରମ ପାଣି ବି ବସେଇଛି ତରକାରୀ ଦେବା ପାଇଁ।
ଗରମ ପାଣି ଦିଆହବ ଆ ଦେହରେ?
ହଁ, ଦେଇଦେବା। ତରକାରୀଟା ଗରମ ପାଣି ଦେଇଦେବୁ, ଆଉ ତୋତେ ବେଶୀ ଫୁଟେଇବାକୁ ପଡ଼ିବନି। ଗୋଟେ ଦିଟା ଫୁଟାରେ ଓହ୍ଲା ହବ।
ଆଚ୍ଛା।
ମାଲୋ, ମୁଁ ଯାଇକି ସାବୁନରେ ବେସିନରେ ଧୋଇ ହେବି। ମୁଁ ଅଟା ଯାଇକି ଦଳିବି, ତୁ ଟିକେ ତରକାରୀଟା ମଝିରେ ମଝିରେ ଚଲେଇବୁ ଆଉ।
ଆଚ୍ଛା, ହଉ। ନାଇଁ, ଅଟା କାହା ପାଇଁ? ଅଟା କ'ଣ ଏତିକି?
ଏତିକି ତ ଭାଇ ପାଇଁ ଦଳୁଛି।
ଆଚ୍ଛା, ହଉ।
ତାଙ୍କର ରୁଟି ଖାଇଦେବେ।
ହଉ।
ତାଙ୍କର 2-3 ଖଣ୍ଡ ହେଇଗଲେ ହେଇଯିବ। ଦେଇଦେ ତାକୁ ଦେଇଦେ।
ଇଏ କ'ଣ ଆସିଲା ଏପଟକୁ? ହେ।
ଛୁନୁ, କଣ ହେଇଛି? କଣ କହୁଛ? କଣ କହୁଛ? କଣ ବିସ୍କୁଟ ଡବାରେ ଅଛି। ବାରି ବିସ୍କୁଟ ଖାଇକି ତ ଝାଡ଼ି ପକେଇବୁ ନବ, ସବୁ ଘର ସାରା ପକେଇବ। ହଉ, ବାବାକୁ ଦେ।
ପହଞ୍ଚିବ 6ଟା ପୂର୍ବରୁ ପହଞ୍ଚିବ। କାର୍ଡ ଫାର୍ଡ କିଛି ନବା ଦରକାର ନାହିଁ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ନଙ୍ଗଳା ହେଇକି ଯିବନି, ହେଲା?
ସୁନ୍ଦର, କ'ଣ ଖାଉଛୁ?
6ଟା ବେଳକୁ ଯାଇ ମଣ୍ଡପ ପାଖରେ ଦେଖା ହବ।
ସୁନ୍ଦରେ, ଅନେଇଲୁ ଅନେଇଲୁ।
ଧନ, ମାଉସୀ ଅନେଇଲୁ।
କ'ଣ ସେଟା ଧରିଛୁ?
ମୁଣ୍ଡରେ ଗୋଟେ ଟିକିଲି ନେଇକି ସେ ସେଇଟାକୁ ଇଏ କରୁଛି।
6ଟା ପୂର୍ବରୁ ପହଞ୍ଚିବ। କାର୍ଡ ଫାର୍ଡ କିଛି ନବା ଦରକାର ନାହିଁ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ନଙ୍ଗଳା ହେଇକି ଯିବନି, ହେଲା?
ଖାଆନ୍ତିନି। ହୁଁ।